ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to our channel, friends. ଆଜି ଆମେ ଜାଣିବା ସୁଭଦ୍ରା ଯୋଜନା କ'ଣ ଆଉ ଏଇ ସୁଭଦ୍ରା ଯୋଜନାର ଲାଭ ଆପଣ କେମିତି ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଆସୁଛି ସୁଭଦ୍ରା ଯୋଜନା ବିଷୟରେ। ବହୁତ ସାରା କମେଣ୍ଟ ବି ଆସୁଛି ସୁଭଦ୍ରା ଯୋଜନା ବିଷୟରେ କି ସୁଭଦ୍ରା ଯୋଜନା ଯେଉଁ ଅଛି, ଏଇଟା ଆକ୍ଚୁଆଲି କାହା ପାଇଁ ହେଇଛି? ଏଠି ଯେହେତୁ ପଇସା ଏଥିରେ ମିଳିବ, ଏଇ ଯୋଜନାରେ 50,000 ଟଙ୍କାର ଲାଭ ମିଳିବ, ଏଇଟା ମହିଳାମାନଙ୍କୁ ଅନଲି ମିଳିବ ନା ପୁରୁଷମାନଙ୍କ ପାଇଁ ମିଳିବ? ଯଦି ଖାଲି ମହିଳାମାନଙ୍କୁ ମିଳିବ, ତାହେଲେ ପୁରୁଷମାନଙ୍କୁ କ'ଣ ମିଳିବ? ଏସବୁ ଜିନିଷ ସମସ୍ତଙ୍କର କ୍ୱେଶ୍ଚିନ୍ ଥାଏ। ମୁଁ ଆଜି ସବୁ କ୍ୱେଶ୍ଚିନ୍କୁ କ୍ଲିୟର କରିବା ପାଇଁ ଚାହୁଁଛି। ତାପରେ ୟାକୁ ଯେଉଁ ଆପଣ ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିପାରିବେ, କେଉଁ ମହିଳାମାନେ ଆପ୍ଲାଏ କରିପାରିବେ, ଗୋଟେ ଫ୍ୟାମିଲିରୁ କେତେ ଜଣ ମହିଳା ଆପ୍ଲାଏ କରିପାରିବେ, ଆଉ ତାପରେ ଏହାର ଏଜ୍ କ୍ରାଇଟେରିଆ କ'ଣ ଅଛି, ଡକୁମେଣ୍ଟ କ'ଣ ଲାଗିବ, ଆଉ ଏଥିରେ ଯେଉଁମାନେ ଝିଅମାନେ ବି ଆପ୍ଲାଏ କରିପାରିବେ କି ଖାଲି ମହିଳାମାନେ ଆପ୍ଲାଏ କରିପାରିବେ? ଠିକ୍ ଅଛି। ତ ଏଠି ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର ମାନେ ଆପ୍ଲାଏ କରିପାରିବେ କି ନାହିଁ, ଅଙ୍ଗନବାଡ଼ି ଦିଦିମାନେ ଆପ୍ଲାଏ କରିପାରିବେ କି ନାହିଁ? ତ ଏସବୁ ଜିନିଷ ଗୁଡ଼ାକ ସବୁ ଏଠି ମୁଁ ଆପଣଙ୍କୁ ଜଣେଇବି କି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଦେବି। ଆଉ ଡେରି ନକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ସ୍କିପ୍ କରିବେ, ତାହେଲେ ଆପଣ କିଛି ବି ବୁଝିପାରିବେନି। ଭିଡ଼ିଓକୁ ବହୁତ ସର୍ଟରେ ବନାଉଛି। ବହୁତ ସର୍ଟରେ ବନେଇବା ମଧ୍ୟ ବହୁତ ବି କୋସିସ କରିଛି। ଆପଣଙ୍କୁ ବହୁତ ସର୍ଟଲି ଦେଖେଇବି, ସବୁ ଡିଟେଲ୍ସ A to Z information ସହିତ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁଭଦ୍ରା ଯୋଜନା କ'ଣ ଆଉ ଏଇ ସୁଭଦ୍ରା ଯୋଜନା ଆପଣ କେମିତି ଆପ୍ଲାଏ କରିପାରିବେ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଏହାର ବେନିଫିଟ୍ ସବୁ କ'ଣ ଅଛି, ସୁଭଦ୍ରା ଯୋଜନା କେମିତି ଆପ୍ଲାଏ କରିବେ, ସବୁ ଜିନିଷ ମୁଁ ଆପଣଙ୍କୁ A to Z ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ସ୍କ୍ରିନ୍ ଉପରେ ଦେଖୁଛନ୍ତି କି ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି ଏଠି ସୁଭଦ୍ରା ଯୋଜନା, ଇଏ ସୁଭଦ୍ରା ଯୋଜନା ଆପଣଙ୍କର ବିଜେପି ସରକାରଙ୍କ ଯୋଜନା। ଏଇ ଯୋଜନାର କିଛି ହାଇଲାଇଟ୍ସ ମୁଁ ଆପଣଙ୍କୁ କହିଦେଉଛି, ଯୋଜନା କିଏ କ'ଣ କରିଥିଲେ। ତ ୟାର ହାଇଲାଇଟ୍ସ ଯେଉଁ ରହୁଛି, ୟାର ସୁଭଦ୍ରା ଯୋଜନା ଓଡ଼ିଶା, ମାନେ ଓଡ଼ିଶା ସୁଭଦ୍ରା ଯୋଜନା ଏହାର ନାଁ ରହିଛି। ଆଉ ତାର ୟାକୁ ବିଜେପି ଗଭର୍ଣ୍ଣମେଣ୍ଟ ହିଁ ବାହାର କରିଛନ୍ତି। ଦେଖନ୍ତୁ, ଇଲେକ୍ସନ୍ ପୂର୍ବରୁ ସମସ୍ତେ ବହୁତ କମିଟମେଣ୍ଟ କରିଥାନ୍ତି କି ଆମେ ଏଇଟା କରିଦେବୁ, ସେଇଟା କରିଦେବୁ। ଦେଖାଯାଉ, ଏବେ ତ ବିଜେପି ଗଭର୍ଣ୍ଣମେଣ୍ଟ ଜିତିଛି, ୟାର ଯୋଜନା କେତେ ଦୂର ସଫଳ ହେଇପାରୁଛି, କେତେ ଲୋକଙ୍କୁ ମିଳୁଛି, କେତେ ଲୋକମାନେ ଉପକୃତ ହେଉଛନ୍ତି, ତାକୁ ଦେଖିବା। ତ ୟାର ହାଇଲାଇଟ୍ସ ମୁଁ କହିବି। ତ ହାଇଲାଇଟ୍ସ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବିଜେପି ସରକାରଙ୍କର, ଇଏ ଆନାଉନ୍ସଡ ବାଇ ବିଜେପି ସରକାର ଦେଇଛନ୍ତି। ଏଇ ଯୋଜନାଟାକୁ ଲଞ୍ଚ ହେଇଛି 12 ମେ 2024ରେ ୟାକୁ ଲଞ୍ଚ କରିଛନ୍ତି। ତାପରେ ୟାର ଅବଜେକ୍ଟିଭ ହେଉଛି ଏମ୍ପାୱାର ଓମେନ୍, ମାନେ ଲେଡ଼ିଜ୍ ମାନଙ୍କୁ ଏମାନେ ସଶକ୍ତିକରଣ କରିବେ। ଆଉ ୟାକୁ ମୋଡ଼ ହେଉଛି ଅନଲାଇନ୍, ଅଫଲାଇନ୍ ଦୁଇଟା ଜାଗାରେ ଆପଣ ୟାକୁ ଆପ୍ଲାଏ କରିପାରିବେ। ଆକୁ ବେନିଫିସିଆରୀ ଅନଲି ଓମେନ୍ ହିଁ ରହିବେ। ଏଇ ଯୋଜନାର ଫାଇଦା ଓମେନ୍ ମାନେ ହିଁ ଉଠାଇ ପାରିବେ। ଆଉ ଏଠି 50,000 ଟଙ୍କାର ସେମାନେ ଭାଉଚର ପାଇପାରିବେ। ଆଉ ଇଏ ଓଡ଼ିଶା ଷ୍ଟେଟ୍ ପାଇଁକା ହେବ। ଆଉ ୟାର ଅନଲାଇନ୍ ପୋର୍ଟାଲ୍ ଏପର୍ଯ୍ୟନ୍ତ କିଛି ଆସିନାହିଁ, ସେଥିପାଇଁ ୟାକୁ ବ୍ଲାଙ୍କ ଅଛି। ତ ୟାର ଅନଲାଇନ୍ ପୋର୍ଟାଲ୍ ବହୁତ ଜଲ୍ଦି ଆସିବ, ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଜଣେଇବି। ତେଣୁକରି ମୋତେ ସବସ୍କ୍ରାଇବ୍ କରି ରଖନ୍ତୁ, ମୁଁ ଆପଣଙ୍କୁ ଡେଫିନେଟଲି ଜଣେଇବି। ତ ଏବେ ଆପଣଙ୍କୁ ଜଣେଇବି କି ସୁଭଦ୍ରା ଯୋଜନା ଯେଉଁ ଅଛି, ଏଥିରେ କେମିତି କେମିତି କେତେ ଲୋକ ପାଇବେ, ଆପଣ ସ୍କ୍ରିନ୍ ଉପରେ ଦେଖାଯାଉଛି। ଏଠି ଯଦି ଏଇ ଯୋଜନା କାର୍ଯ୍ୟକାରୀ ହୁଏ, ତାହେଲେ ବହୁତ ଗୁଡ଼ିଏ ଲୋକଙ୍କୁ ହିଁ ମିଳିବ। ତ ୟାର ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ଯେଉଁ ଅଛି, ଆପଣମାନେ ଦେଖିପାରୁଥିବେ ଏଇଠି ଇଲିଜିବିଲିଟି କ୍ରାଇଟେରିଆ, ସେ ଯେଉଁ ମହିଳା ଏହାକୁ ଆପ୍ଲାଏ କରିବେ, ସେ ଓଡ଼ିଶାର ହେଇଥିବା ଦରକାର। ଦେଖନ୍ତୁ, ଇଏ ଅନଲି ମହିଳା ହିଁ ମାନଙ୍କୁ ହିଁ ମିଳିବ। ସେ ଓଡ଼ିଶାର ହେଇଥିବା ଦରକାର ସେ ମହିଳା। କେଉଁ ଝିଅ, କେଉଁ ପୁରୁଷ ଲୋକଙ୍କୁ ୟାକୁ ମିଳିବ ନାହିଁ। ତ ଏଇଟା ମହିଳାମାନଙ୍କୁ ମିଳିବ। ତ ମହିଳାମାନେ, ଯେଉଁ ମହିଳା ଆପ୍ଲାଏ କରିବେ, ସେ ଓଡ଼ିଶାର ହେଇଥିବା ଦରକାର। ଆଉ ଏଇ ସୁଭଦ୍ରା ଯୋଜନା ଯେଉଁମାନେ ଆପ୍ଲାଏ କରିବେ, ସେମାନେ ମ୍ୟାରେଡ଼ ଓମେନ୍ ହେଇଥିବା ଦରକାର। ତାର ସବୁ ଫ୍ୟାମିଲିରୁ ଜଣେ ଜଣେ ମହିଳା ହିଁ ଆପ୍ଲାଏ କରିପାରିବେ। ଏଥିରେ ଯେଉଁମାନେ ବାହାଘର ହେଇଛନ୍ତି, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଯେଉଁମାନେ ବାହାଘର ହେଇନାହାନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଏଠି ଆପଣ ବିଲକୁଲ ଲେଖା ହେଇଛି, ଦେଖନ୍ତୁ। ତାପରେ ଆପଣ ଏଠି ଦେଖିପାରୁଥିବେ, women should be age ଯେଉଁଟା ରହୁଛି ତାଙ୍କର 23 ବର୍ଷରୁ 60 ବର୍ଷ ଭିତରେ, 59 ବର୍ଷ ଭିତରେ ହେଇଥିବା ଦରକାର। ତାପରେ ତାଙ୍କର ଯେଉଁ ନେକ୍ସଟ ଅଛି, ଇଏ କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ପାଇଁ ନୁହଁ। ଏଥିରେ ଯେଉଁ ରହୁଛି, ଏଥିରେ ଅଙ୍ଗନବାଡ଼ି ୱାର୍କର ମାନେ ଆପ୍ଲାଏ କରିପାରିବେ ଏଇ ଯୋଜନାରେ। ତ ନେକ୍ସଟ ଆପଣ ତ ଜାଣିଲେ, ଇଏ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଜାଣିଲେ। ନେକ୍ସଟ ଆପଣଙ୍କୁ ମୁଁ ଜଣାଇବାକୁ ଚାହୁଁଛି ୟା ପାଇଁ ଡକୁମେଣ୍ଟ କ'ଣ କ'ଣ ରହିବ। ତ ୟା ପାଇଁ ଡକୁମେଣ୍ଟ ଆପଣଙ୍କର ରହିବ ରିକ୍ୱାୟାର୍ଡ଼ ଡକୁମେଣ୍ଟ ହିସାବରେ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଆଣ୍ଡ ତାପରେ ଆଡ୍ରେସ୍ ପ୍ରୁଫ୍ ରହିବା ଦରକାର, ମୋବାଇଲ ନମ୍ବର ରହିବା ଦରକାର, ପାସପୋର୍ଟ ସାଇଜ୍ ଫଟୋ ରହିବା ଦରକାର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଦୁଇଟା ଡକୁମେଣ୍ଟ ରହିଲା, ଗୋଟେ ଇନକମ୍ ସାର୍ଟିଫିକେଟ୍ଟା ଆପଣ ଯଦି ନାହିଁ ବନେଇ ଦିଅନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଆଉ ଗୋଟେ ରହିଲା ରେସନ କାର୍ଡ଼, ଯାହାର ନାହିଁ ତ ରେସନ କାର୍ଡ଼ ଆପ୍ଲାଏ କରିଦିଅନ୍ତୁ। ଏତିକି ଡକୁମେଣ୍ଟ ଆଉ ଇଲିଜିବିଲିଟି କ୍ରାଇଟେରିଆ ଯେଉଁଟା ମୁଁ କହିଲି, ସେସବୁ ଜିନିଷ ରେଡ଼ି କରନ୍ତୁ। ରେଡ଼ି କରିକି ଆପ୍ଲାଏ ପାଇଁ ରେଡ଼ି ଯାଆନ୍ତୁ। ଇଏ ଯେତେବେଳେ ବିଜେପି ସରକାର ଏବେ 10 ତାରିଖରେ ତାଙ୍କର ଶପଥ ଗ୍ରହଣ ସରିଲା ପରେ ଇଏ ପୋର୍ଟାଲ ଲଞ୍ଚ କରିବେ ବୋଲି ସୂଚନା ମିଳୁଛି। ଯେଉଁ ପୋର୍ଟାଲ ଲଞ୍ଚ କରିବେ, ସେଟା ବି ମୁଁ ଆପଣଙ୍କୁ ବତେଇବି କି କେମିତି ଆପଣ ସେଥିରେ ଆପ୍ଲାଏ କରିପାରିବେ ଆଉ ଏହାର ଲାଭ କେମିତି ନେଇପାରିବେ। ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେବ। ମୁଁ ଗୋଟିଏ ଗୋଟିଏ ଆପଣଙ୍କୁ ଆପ୍ଲାଏ କରିକି ବି ଦେଖେଇବି। ଦୁଇ ଚାରି ଜଣ ସବସ୍କ୍ରାଇବଙ୍କର ମୋର କମେଣ୍ଟ ମୋତେ କରନ୍ତୁ, ଆପଣଙ୍କର ହିଁ ମୁଁ ଆପ୍ଲାଏ କରିକି ଦେଖେଇବି ଆଉ ଏକ ଆପ୍ରୁଭ୍ କରିକି ବି ଦେଖେଇବି। ଯଦି ଯୋଜନା ଚାଲୁ ହୁଏ, ମୁଁ ଆପଣଙ୍କୁ ଆପ୍ରୁଭ୍ କରିକି ଦେଖେଇବି। ଚାଲୁ ତ 100% ଯାହା ଜଣାପଡ଼ୁଛି, ଯାହା ସୂଚନା ମିଳୁଛି। ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର।